ନା, ଏତେ ଶୀଘ୍ର ଆମେରିକା, ଲଣ୍ଡନ, ପ୍ୟାରିସ, କାନାଡ଼ା କରିବା ଉଚିତ ନୁହଁ। ଆମର ମା ଭଉଣୀଙ୍କ ସମ୍ମାନ ଅଛି, ଆମ ମା ଭଉଣୀ ଇଜ୍ଜତରେ ରହନ୍ତି। ଏତେ ତମେ ଯାତ୍ରା ପେଣ୍ଡାଲରେ ଉଲଗ୍ନ ହେଇ ଖାଲି ଚଡ଼ିଟା ମାରି ଛାତି ଫାତି ଦେଖେଇବା, ମୁଁ ଭାବୁଛି ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଆମ ଝିଅ ପୁଅ ଶିଖିବେ କ'ଣ? ଆମ ପିଲା ଗୁଡ଼ାକ ଟେମ୍ପଟେଡ଼ ହେଇଯିବେ। ଆପଣ ମାନେ ଚାରିଆଡ଼େ ଯିଏ ଯୁଆଡ଼େ ପଶିବେ, ଫେରେ କଣ୍ଟ୍ରୋଲ କରିପାରିବନି। ମୋହନ ସରକାର କରିବ? ଏ କାମକୁ ନୁହଁ କି ଦାମକୁ ନୁହଁ ଯେଉଁ ମୋହନ, ଏ 4 ମାସରେ 350 ଝିଅକୁ ରେପ୍ କରି ମର୍ଡ଼ର କରାହେଲାଣି। ଇଏ ନଙ୍ଗଳୁ ଯଦି ବୁଲିବେ ଥିଏଟରରେ, ଡ୍ରାମାରେ, ନାଟରେ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ଯେଉଁଠି ଯେ ଯାହାକୁ ପାଇବ ଧରିବ, ପରେ ଆମେ ମଲୁ।
ଯାତ୍ରା ଚାଲୁନି ସେମାନଙ୍କର।
ନାଇଁ, ଯାତ୍ରା ଚାଲୁନି ବୋଲେ ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେଇବା, ଛାତି ଦେଖିବା। ମୁଁ କାଲି ଦେଖାଉଥିଲା ତମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା? ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା ଉଚିତ। ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଟାକୁ ଟେମ୍ପଟେଡ଼ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି। ନ ମାରିଲେ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ। ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ପଇସା କମେଇବା ପାଇଁ ନୂଆ ଫଣ୍ଡା।
ପଇସା ହଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ, ଘୋଡ଼େଇ ହେଇ ଚାଲ, ଇଜ୍ଜତ ରଖିକି ଚାଲ, ମା ଭଉଣୀଙ୍କ ସମ୍ମାନ ରଖିକି ଚାଲ। ଆମ ମା ଭଉଣୀ ଯେମିତି ଅସମ୍ମାନିତ ନ ହେବେ, ଏଭଳିଆ ନେକେଡ଼ ଡ୍ରେସ୍ ଦେଖି ବ୍ୟବସ୍ଥା କର।
ଜବରଦସ୍ତ କରୁଛନ୍ତି।
ଗୋଟେ ସିପେଇ କଣ୍ଟ୍ରୋଲ କରିପାରିବ, ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡ଼ର କଲେଣି, କିଛି ତାର ବିହିତ କାର୍ଯ୍ୟ ତ ଆଜି ଦେଖୁନ 3ଟା ମର୍ଡ଼ର, ଖାଲି କୁମାରୀ ଝିଅ। ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଜତ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ, ସେତେବେଳକୁ ତମେ ଖୋଜିଲେ ପାଇବନି।